ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ସାବାଡ଼ କରିବା ପାଇଁ ସମ୍ବଲପୁର ପୋଲିସର ମାଷ୍ଟର ଷ୍ଟ୍ରୋକ୍। ନୂଆ ଯୋଜନା ପ୍ରସ୍ତୁତ କରୁଛି ସମ୍ବଲପୁର ପୋଲିସ। ବିନା ଅନୁମତିରେ ବାହାର ଲୋକେ ସମ୍ବଲପୁର ଆସିପାରିବେ ନାହିଁ। ଦେଖିବା ଏ ରିପୋର୍ଟ।
ଘର ଭଡ଼ା ଦେଉଥିବା ମାଲିକ ସାବଧାନ, ଅପରାଧୀଙ୍କୁ ଆଶ୍ରୟ ଦେଉଥିଲେ ଫସିବେ। ସମ୍ବଲପୁର ପୋଲିସ ଆଣୁଛି ନୂଆ ନିୟମ। ଅନ୍ୟ ରାଜ୍ୟରୁ ଅପରାଧ ଘଟାଇ କିମ୍ବା ସମ୍ବଲପୁରକୁ ଅନ୍ୟ କୌଣସି କାମରେ ଆସିଲେ ଦେବାକୁ ହେବ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍। ଅଣ ଓଡ଼ିଆଙ୍କୁ ଆଶ୍ରୟ ଦେଲେ ପୋଲିସ ପାଖରେ ଏକକିତା ନକଲ ଦେବାକୁ ହେବ, ଯାହା ବାଂଲାଦେଶୀ ତଥା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ସହଜରେ ଧରାଇଦେବ। ସେହିପରି ସମ୍ବଲପୁର ସହରରେ ଚାଲୁଥିବା ଅଟୋରେ ମାଲିକ ନାଁ, ଡ୍ରାଇଭରଙ୍କ ନାଁ, ଏହା ସହିତ ମୋବାଇଲ ନମ୍ବର ଲେଖିବା ବାଧ୍ୟତାମୂଳକ ହେବ। ଆରଟିଓ ସହିତ ଆଲୋଚନା ପରେ ଏକ ସର୍କୁଲାର ଜାରି ହେବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ଆମେ SMC commission ହିସାବରୁ ଗୋଟେ ରିପୋର୍ଟଟା ମାଗିବେ କି ସ୍ପେଶାଲି ଲେବରରେ, ଫ୍ୟାକ୍ଟ୍ରିରେ କିଏ ଲୋକମାନେ ଆସୁଛନ୍ତି। ଯେଉଁ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ପୁଲିସ ଗୋଟେ ନୋଡାଲ ଅଫିସର ହିସାବରେ କାମ କରିବେ। ତ ପୁଲିସ ତାଙ୍କ ତରଫରୁ ଡାଟା ଭେରିଫାଇ କରିବେ ଫାର୍ଷ୍ଟ, ତାପରେ ସେ ଡାଟାର ଆମେ ଚେକ୍ କରିବେ କିଏ ଲୋକ କେଉଁଠୁ ଆସୁଛନ୍ତି। ଗୋଟେ ନୂଆ ଫର୍ମେଟଟା କରିବାକୁ ଯାଉଛନ୍ତି କି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନେ କାମ କରୁଛନ୍ତି ୟା କାହା ଘରେ ଲୋକମାନେ ରହୁଛନ୍ତି, ତାର ଆମେ ଭେରିଫିକେସନ୍ ଷ୍ଟାର୍ଟ କରିବୁ। ଯଦି କେଉଁ କଣ୍ଟ୍ରାକ୍ଟ ଲେବର ହିସାବରେ ବେଶୀ ଲୋକମାନେ ଆସନ୍ତି, ତ ସେ ଲୋକାଲ ପୁଲିସରୁ ଭେରିଫିକେସନ୍ ନେଇକି ଆସନ୍ତୁ। ତାପରେ ଗୋଟେ ଫେରିବାଲା ଯେଉଁ ଲୋକମାନେ ବୁଲୁଛନ୍ତି, ତାଙ୍କର ବି ଭେରିଫିକେସନ୍ ରହିବା କଥା କି ସେ କାମ ପାଇଁ ଆସନ୍ତି କି ନାହିଁ, ଇଏ ସେ କାମ ବାନା କିଛି ଅନ୍ୟ କାମଟା କରୁଛନ୍ତି। ସେ ତାଙ୍କୁ ଗୋଟେ ସନ୍ଦେହ ଥିଲା। ଯେଉଁଠିଟା ଅଟୋ, ବସ୍, ଅଟୋ ଷ୍ଟାଣ୍ଡ ରହୁଛନ୍ତି, ତାକୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା, ତାର ଆଇଡେଣ୍ଟିଫିକେସନ୍ କରିବା।
ମୁର୍ଶିଦାବାଦ ନାଁ ନେଇ ରୋହିଙ୍ଗ୍ୟା ଓ ବାଂଲାଦେଶୀ ସମ୍ବଲପୁରରେ ଲୁଚି ଛପି ରହିଛନ୍ତି, ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହର ସମେତ ଜିଲ୍ଲାବାସୀଙ୍କ ଧନ ଜୀବନର ସୁରକ୍ଷା ପାଇଁ ପୋଲିସ ଗ୍ରହଣ କରୁଥିବା ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଯେଉଁଟା ବାହାରୁ ଲୋକ ଆସୁଛନ୍ତି ସମ୍ବଲପୁରକୁ, ସମ୍ବଲପୁରରେ ବହୁତ ଇଲିଗାଲ କାମ କରୁଛନ୍ତି, ତ ତାଙ୍କ ପାଇଁ ଆମେ ଆସିଛୁ ତାକୁ ଚିହ୍ନଟ କରିବା ପାଇଁ ଯେ ସେମାନେ ଯେଉଁ ଭଡ଼ା ଘରେ ରହୁଛନ୍ତି ସେ ଭଡ଼ା ଘର ଚିହ୍ନଟ ହେବ, ସେମାନେ ଯେଉଁ ଲୋକଙ୍କ ଚିହ୍ନଟ ହେବ, ଯେଉଁ ଅଟୋବାଲା ଆସୁଛନ୍ତି ଅଟୋବାଲାର ବି ନମ୍ବର, ତାଙ୍କର ନାଁ ଲେଖା ହେବ, ଅଟୋରେ ନମ୍ବର ଲେଖା ହେବ, ଆଉ ମାଲିକର ବି ନାଁ ଲେଖା ହେବ, ଡ୍ରାଇଭରର ବି ନାଁ ଲେଖା ହେବ। ତ ସେମିତି ବହୁତ କାରଣ ନେଇକି ଆମେ ଆସିଥିଲୁ। ଆଉ SP ଆମକୁ ସମସ୍ତ ଜିନିଷ ଜାଣିଲା ପରେ ସେ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଏସବୁ ଜିନିଷ ଆମେ କରେଇବୁ।
ବାଂଲାଦେଶୀ ରୋହିଙ୍ଗ୍ୟା ଭାଇମାନେ ଆସିକରି ଏଠି ଯେନ୍ ପ୍ରକାର ଉତ୍ପାତ ହେଉଛନ୍, ସେମାନଙ୍କୁ ଚିହ୍ନଟ କରାଯାଉ। ସମସ୍ତେ ଫେକ୍ ID ତିଆରି କରିକରି ଆସିକି ରହୁଛନ୍, ତାଙ୍କର ପ୍ରପରଲି ଚିହ୍ନଟ କରାଯାଉ ଆଉ ତାଙ୍କୁ ଯେନ୍ମାନେ ବାଂଲାଦେଶୀକୁ ବାଂଲାଦେଶ ବାପି ପଠାବାର୍ ଲାଗି SP and ଜିଲ୍ଲାପାଳକୁ ଅନୁରୋଧ କରିଛୁ। ତ ସାମଗ୍ରିକ ଭାବରେ ଲ ଆଣ୍ଡ ସିଚୁଏସନ୍ ସମ୍ବଲପୁରରେ ଠିକ୍ କରୁନ୍, ସେ ବିଷୟକୁ ନେଇକରି ଉଚିତ ନ୍ୟାୟ ସବକୁ ମିଲୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।